ବିପଦରେ ପଡ଼ିଛି ରାଜ୍ୟବାସୀଙ୍କ ଜୀବନ। ରାଜ୍ୟରେ ଚିହ୍ନଟ ଗଦା ଗଦା ନକଲି ଔଷଧ। ସ୍ୱାସ୍ଥ୍ୟ ବିଭାଗ ପ୍ରତି ନାହିଁ ମୋହନଙ୍କ ନଜର। ମୋହନଙ୍କ ସ୍ୱାର୍ଥ ଆଗେ ତୁଚ୍ଛ ସାଧାରଣ ଲୋକଙ୍କ ଜୀବନ। କଥାରେ ଅଛି, ପ୍ରଜାର ସୁଖରେ ରାଜାର ଖୁସି ଥାଏ। ଯଦି ରାଜ୍ୟରେ ଲୋକେ ଖୁସିରେ ରହିବେ, ତେବେ ରାଜ୍ୟର ମଧ୍ୟ ଉନ୍ନତି ହୋଇଥାଏ। କିନ୍ତୁ ଏଠି ଲୋକଙ୍କ ଖୁସିରେ ଖୁସି ନ ହୋଇ ନିଜ ସ୍ୱାର୍ଥ ପାଇଁ ଜନତାଙ୍କୁ କଲବଲ କରୁଛନ୍ତି ମୋହନ ସରକାର। ରାଜ୍ୟରେ ମୋହନ ସରକାର ଆସିବା ଦିନଠୁ ସବୁକିଛି ହୁଗୁଳା ହୋଇପଡ଼ିଛି। ଆଉ ଏବେ ରାଜ୍ୟରେ ଏକ ବଡ଼ ସମସ୍ୟା ହୋଇ ଉପୁଜିଛି ସ୍ୱାସ୍ଥ୍ୟାବସ୍ଥା। ଲୋକଙ୍କ ଜୀବନ ସହ ଚାଲିଛି ଖେଳ। ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ଜୀବନ ସହ ଖେଳିବାକୁ ବି ପଛାଉନାହାନ୍ତି ମୋହନ ବାବୁ। ଲୋକଙ୍କଠୁ ଟଙ୍କା ନେଇ ତାକୁ ଆତ୍ମସାତ କରୁଛନ୍ତି ମୋହନଙ୍କ ମନ୍ତ୍ରିମଣ୍ଡଳ ବିଭାଗ। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ଏବେ ଧୀରେ ଧୀରେ ପଦାରେ ପଡ଼ିଛି। ବିପଦରେ ରହିଛି ସାଧାରଣ ଲୋକଙ୍କ ଜୀବନ। ସାଧାରଣ ଗରିବ ଲୋକଟିଏ ବଞ୍ଚିବା ପାଇଁ ସରକାରଙ୍କ ଉପରେ ନିର୍ଭରଶୀଳ ଥିବାବେଳେ ଲୋକଙ୍କ ଭରସାରେ ବିଷ ମିଶାଉଛନ୍ତି ମୋହନ ସରକାର। ଯାହାର ଏକ ବଡ଼ ଉଦାହରଣ ସାଜିଛି ରାଜ୍ୟରେ ପୁଳା ପୁଳା ନକଲି ଔଷଧ ଚିହ୍ନଟ। ରାଜ୍ୟବାସୀଙ୍କୁ ସ୍ଲୋ ପଏଜନ ଦେଇ ମାରିବାକୁ ବସିଛନ୍ତି ମୋହନ ସରକାର। ରାଜ୍ୟରେ ଏବେ ସବୁ କିଛି ମିଳୁଛି ନକଲି, ଆଉ ସରକାର ନୀରବ ଦ୍ରଷ୍ଟା ହୋଇ ବସି ରହିଛନ୍ତି। ପୂଜା ଘିଅଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ, ପନିପରିବା ଯାଏଁ ସବୁ କିଛି ନକଲି। ଆଉ ଏବେ ଲୋକଙ୍କ ଜୀବନ ରକ୍ଷା ପାଇଁ ନକଲି ଔଷଧ ମଧ୍ୟ ବିକ୍ରି ହେଉଛି। ଏକଥା ବିଧାନସଭାରେ ଉଠିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ନକଲି ଔଷଧର ବୃଦ୍ଧି ଘଟିଛି, ଯାହା ଅନେକ ରୋଗୀଙ୍କ ଜୀବନକୁ ବିପଦରେ ପକାଇଛି। ଗତ 3 ବର୍ଷରେ 13,052ଟି ନମୁନା ପରୀକ୍ଷଣ କରାଯାଇଥିଲା, ଆଉ ସେଥିମଧ୍ୟରୁ 84ଟି ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଏବଂ ହାଇଦ୍ରାବାଦ ଭଳି ଅନ୍ୟ ସ୍ଥାନରୁ ନକଲି ଔଷଧ ଯୋଗାଣ କରାଯାଉଥିଲା। 2022-23 ଆର୍ଥିକ ବର୍ଷରେ ଜିଙ୍କ୍ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ସମେତ ମୋଟ 45ଟି ଟାବ୍ଲେଟ୍ ନିମ୍ନମାନର ହୋଇଥିବା ଘୋଷଣା କରାଯାଇଥିଲା। ସେହିଭଳି 2023-24ରେ 32ଟି ଏବଂ 2024-25 ଆର୍ଥିକ ବର୍ଷରେ 26ଟି ଔଷଧ ନକଲି ବୋଲି ଜଣାପଡ଼ିଛି। ତେବେ କେଉଁଠୁ ଆସୁଛି ଏସବୁ ନକଲି ଔଷଧ? କିଏ ସାଜିଛି ଏହି ନକଲି ଔଷଧ ଯୋଗାଣର ମାଧ୍ୟମ? ଏସବୁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଏ ଜଡ଼ିତ ଅଛି ନା ଏହା ପଛରେ ରହିଛି ଆଉ କାହାର ହାତ? କିନ୍ତୁ ଆଶ୍ଚର୍ଯ୍ୟର କଥା, ଏସବୁ ଉପରେ ମୋହନ ସରକାର ତଦନ୍ତ ନ କରି ଚୁପ୍ ହୋଇ ବସି ରହିଛନ୍ତି, ଯାହାଫଳରେ ପ୍ରତି ମାସରେ ନିରୀହ ଲୋକଙ୍କ ଜୀବନ ଏହି ନକଲି ଔଷଧ ଖାଇବାରୁ ଯାଉଛି। ତେବେ ଏଥିରୁ ଯାହା ପ୍ରମାଣିତ ହେଉଛି ଯେ ମୋହନଙ୍କ ପାଇଁ ଜନତାଙ୍କ ଜୀବନ ସେତେ ମୂଲ୍ୟବାନ ନୁହେଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।